କେନ୍ଦୁଝରର ମହାନ ବିପ୍ଳବୀ ଧରଣୀଧର ନାୟକ। 1891 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜାଙ୍କ ବିରୋଧରେ ଯେଉଁ ପ୍ରଜାମେଳି ହୋଇଥିଲା, ଧରଣୀଧର ତାର ନେତୃତ୍ୱ ନେଇଥିଲେ, ଯାହା ସମଗ୍ର ଭାରତବର୍ଷରେ ଚହଳ ପକାଇଥିଲା। ଆଜି ପାଳିତ ହୋଇଛି ବିପ୍ଳବୀ ଧରଣୀଧରଙ୍କର 158ତମ ଜୟନ୍ତୀ। ଜିଲ୍ଲାସ୍ତରରେ ବିପ୍ଳବୀଙ୍କର ଜୟନ୍ତୀ ମହାସମାରୋହରେ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଥିବା ବେଳେ ବିପ୍ଳବୀଙ୍କର ଜନ୍ମମାଟି କୁସୁମିତା ତଥା ବିପ୍ଳବୀଙ୍କର ଦାୟାଦ ଆଜି ବି ଅବହେଳିତ ହୋଇ ରହିଛନ୍ତି। ଦେଖନ୍ତୁ କୁସୁମିତା ଗାଁରୁ ଏହି ବିଶେଷ ରିପୋର୍ଟ।
1864 ମସିହା ମେ ମାସ 5 ତାରିଖରେ କେନ୍ଦୁଝର ଜିଲ୍ଲାର ଅଖ୍ୟାତ ପଲ୍ଲୀ କୁସୁମିତା ଗାଁରେ ବିପ୍ଳବୀ ଧରଣୀଧର ନାୟକଙ୍କର ଜନ୍ମ। ଜନ୍ମମାଟିରେ ବିପ୍ଳବୀଙ୍କ 158ତମ ଜୟନ୍ତୀ ପାଳନ ଅବସରରେ ହୋଇଉଠିଥିଲା ଚଳଚଞ୍ଚଳ। ଗାଁରେ ଥିବା ବିପ୍ଳବୀଙ୍କର ପ୍ରତିମୂର୍ତ୍ତିକୁ ସଜ୍ଜିତ କରି ଗାଁର ହାତ ଗଣତି ଲୋକମାନେ ଧରଣୀଧରଙ୍କ ଜୟନ୍ତୀ ପାଳନ କରିଥିଲେ। ଧରଣୀଧରଙ୍କର ଦାୟାଦ ଭଙ୍ଗା ଘରେ ଦୁର୍ଦ୍ଦିନରେ କାଳ କାଟୁଥିବା ବେଳେ ଜନ୍ମମାଟି କୁସୁମିତା ଗାଁ ଅବହେଳିତ ହୋଇ ରହିଥିବା ଅଭିଯୋଗ କରିଛନ୍ତି ଲୋକେ।
ଘର ଅସୁବିଧା ଅଛି ଆପଣ ଆଉ ଆମର କିଛି ହେଉନି। ହଁ, ଚଳୁଛୁ ଆଜ୍ଞା ଦୁଃଖ ସୁଖ କରି, ଆଉ ଜଙ୍ଗଲ ଗଲେ ଯାଇ ଆଜ୍ଞା ଖାଇତେ ମିଳୁଛି, ଆଉ ନହେଲେ କି ଆଉ ଏଠି ମିଳୁଛି।
କେମିତି କରମୁ, ସେମିତି କରୁଛୁ, ଦୁଃଖ ଇଏ କରିକି ଆଣୁଛୁ ଆଉ। ନହେଲେ ସରକାର ଦଉଛି ନା କିସ କିଛି ନାହିଁ।
କଣ କେମିତି ଚଳୁଛ ମା?
ଏମିତି ଚଳୁଛୁ ଆଉ ଦୁଃଖ ମୂଲ କରିକି।
ଘର ଦ୍ୱାର?
ଘର ଦ୍ୱାର ତ ଏଇ ଦେଖୁଛ।
ଆଜି କେନ୍ଦୁଝର କହିଲେ ବିପ୍ଳବୀ ଧରଣୀଧରକୁ ବୁଝାଏ, ଯେଉଁ ତାର ଜନ୍ମ ସ୍ଥାନ ଏତେ ଅବହେଳିତ କରାଯାଉଛି ପ୍ରଶାସନ ପ୍ରଶାସକ ଭିତରେ, ଯାହା ଆମେ ନିଜେ ଗ୍ରାମବାସୀ ଚାନ୍ଦା ଆଦାୟ କରି କରୁଛୁ।
ସେପଟେ ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ଧରଣୀଧର ଜୟନ୍ତୀ ଅନୁଷ୍ଠିତ ହୋଇଛି, ଯେଉଁଠି ଅତିଥିମାନେ ବିପ୍ଳବୀ ଧରଣୀଧରଙ୍କର ସ୍ମୃତି ଚାରଣ କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଆଦିବାସୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେପଟେ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଓ ତାଙ୍କର ଦାୟାଦମାନଙ୍କ ବିକାଶ ହେଲେ ଏଭଳି କାର୍ଯ୍ୟକ୍ରମର ଯଥାର୍ଥତା ପ୍ରତିପାଦିତ ହୋଇପାରିବ ବୋଲି କହିଛନ୍ତି କେନ୍ଦୁଝର ବିଧାୟକ।
ଧରଣୀଧରଙ୍କ ଜୟନ୍ତୀ ପାଇଁ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରାଯାଇଛି। ତାର ଆମର DPC chairperson ଅଧ୍ୟକ୍ଷ ଅଛନ୍ତି। ଆଜି ଏ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ଅଛି କି ଆମ ଜିଲ୍ଲାରେ ବିଭିନ୍ନ ସ୍କିମ୍ରେ, ବିଭିନ୍ନ ପ୍ରୋଗ୍ରାମରେ ଯେଉଁ ଆମ ଆଦିବାସୀ ଭାଇ ଭଉଣୀମାନେ ବିଭିନ୍ନ ଭଲ କାମ କରିଛନ୍ତି, ଭଲ SHG group, ଭଲ ଚାଷୀ, ତାଙ୍କ ଭିତରେ କିଛି ପିଲାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରୁଛୁ।
ଆମେ ଅନେକ ସମୟରେ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ଯଦି ଦେଖିବା ସେଇ ଆଦିବାସୀ ଭୂୟାଁ ସମାଜର ଲୋକମାନେ, ସେଇ ଧରଣୀଧରଙ୍କର ତାଙ୍କର ନାତି ପଣନାତିମାନେ ଆଜି ବି ଅଶିକ୍ଷିତ ଅଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ତାଙ୍କ ପାଇଁ କାମ ଟିକେ ଆମେ ଯୋଗାଇ ପାରୁନାହାନ୍ତି, ଘର ଖଣ୍ଡେ ନାହିଁ, ତାଙ୍କ ଗାଁକୁ ରାସ୍ତାଟିଏ ନାହିଁ।
ବର୍ଷ ପରେ ବର୍ଷ ପାଳିତ ହେଉଛି ବିପ୍ଳବୀ ଧରଣୀଧରଙ୍କ ଜୟନ୍ତୀ। ହେଲେ ଏବେ ବି ଅନ୍ଧାରରେ ରହିଛି ବିପ୍ଳବୀ ଧରଣୀଧରଙ୍କ ଦାୟାଦଙ୍କର ଭବିଷ୍ୟତ ଓ ଅବହେଳିତ ହୋଇ ରହିଛି ବିପ୍ଳବୀଙ୍କର ଜନ୍ମମାଟି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।